ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଅଲିଉଡ ଇଣ୍ଡଷ୍ଟ୍ରିର ଏପରି ଅନେକ ଅଭିନେତା ଏବଂ ଅଭିନେତ୍ରୀଙ୍କୁ ଜାଣିଥିବେ ଯେଉଁମାନେ ପ୍ରେମ ବିବାହ କରିଥିଲେ, କିନ୍ତୁ ଆଗାମୀ ସମୟରେ କିଛି କାରଣ ପାଇଁ ସେମାନେ ଡିଭୋର୍ସ ମଧ୍ୟ ଦେଇଥିଲେ। ତେଣୁ ଆଜି ଆମେ ଆପଣଙ୍କୁ କିଛି ଯୋଡ଼ି ବିଷୟରେ କହିବୁ ଯେଉଁମାନେ ବିବାହ ପରେ ଛାଡ଼ପତ୍ର ଦେଇଛନ୍ତି, ତା ମଧ୍ୟରୁ କିଛି ପୁଣି ଥରେ ବିବାହ କରିଛନ୍ତି ଏବଂ ଆଉ କିଛି ଏବେ ବି ସିଙ୍ଗଲ ଅଛନ୍ତି। ତେବେ ଲିଷ୍ଟରେ ପ୍ରଥମରେ ଆସୁଛନ୍ତି ଲୋକପ୍ରିୟ ଯୋଡ଼ି ରଚନା ବାନାର୍ଜୀ ଏବଂ ସିଦ୍ଧାନ୍ତ ମହାପାତ୍ର, ଯେଉଁମାନେ କି 2002ରେ ପ୍ରେମ ବିବାହ କରିଥିଲେ, କିନ୍ତୁ 2003ରେ ଏହି ଯୋଡ଼ି କୌଣସି କାରଣରୁ ଅଲଗା ହୋଇଯାଇଥିଲେ ଏବଂ ସେମାନଙ୍କ ଡିଭୋର୍ସ ମଧ୍ୟ ହୋଇଯାଇଥିଲା। ମାତ୍ର କିଛି ବର୍ଷ ପରେ ଉଭୟ ଦ୍ୱିତୀୟ ବିବାହ ମଧ୍ୟ କରିଥିଲେ। ଦ୍ୱିତୀୟରେ ଆସୁଛନ୍ତି ଅନୁ ଚୌଧୁରୀ। ତେବେ ଆପଣମାନେ ଜାଣି ରଖନ୍ତୁ ଯେ ଅନୁ ଚୌଧୁରୀ 2006 ମସିହାରେ ବିବାହ କରିଥିଲେ, ମାତ୍ର ତାଙ୍କ ବୈବାହିକ ଜୀବନ ଅଧିକ ଦିନ ଚାଲିନଥିଲା। ତାଙ୍କ ସ୍ୱାମୀ ତାଙ୍କୁ ଆକ୍ଟିଂ କ୍ୟାରିୟର ବନ୍ଦ କରିବାକୁ କହିବାରୁ ସେ ଡିଭୋର୍ସ ନେବାକୁ ନିଷ୍ପତ୍ତି ନେଇଥିଲେ। ଆଉ ସେଇଠାରୁ ଅନୁ ଚୌଧୁରୀ ଏବେ ପର୍ଯ୍ୟନ୍ତ ଦ୍ୱିତୀୟ ବିବାହ କରିନାହାନ୍ତି। ତୃତୀୟରେ ଆସୁଛନ୍ତି ସବ୍ୟସାଚୀ ମିଶ୍ର। ଲୋକପ୍ରିୟ ଅଭିନେତା ସବ୍ୟସାଚୀ 2011 ମସିହାରେ ନିଜର ପିଲାଦିନର ସାଙ୍ଗ ସୀମାଙ୍କୁ ବିବାହ କରିଥିଲେ, ମାତ୍ର ବିବାହ ପରେ ମତାନ୍ତର ହେବାରୁ ଉଭୟଙ୍କ ମଧ୍ୟରେ ଡିଭୋର୍ସ ହୋଇଥିଲା। ଆଉ ବର୍ତ୍ତମାନ ସବ୍ୟସାଚୀ ଅର୍ଚ୍ଚିତାଙ୍କୁ ବିବାହ କରିଛନ୍ତି। ଉଭୟ ନିଜ ବୈବାହିକ ଜୀବନରେ ବେଶ ଖୁସି ଅଛନ୍ତି। ଚତୁର୍ଥରେ ଆସୁଛନ୍ତି ବବି ମିଶ୍ର ଏବଂ ବମ୍ବାଇ ହିରୋଇନ କୋଏଲ ବାନାର୍ଜୀ। ଉଭୟ ଦୀର୍ଘ ଦିନର ପ୍ରେମ ସମ୍ପର୍କ ପରେ ପରସ୍ପରକୁ ବିବାହ କରିଥିଲେ, ମାତ୍ର କେଇଟା ବର୍ଷ ପରେ ଉଭୟଙ୍କ ମଧ୍ୟରେ ଫାଟ ସୃଷ୍ଟି ହୋଇଥିଲା ଏବଂ ଛାଡ଼ପତ୍ର ମଧ୍ୟ ହୋଇଯାଇଥିଲା। ଅଲିଉଡ ଇଣ୍ଡଷ୍ଟ୍ରିର ଲୋକପ୍ରିୟ ଗାୟିକା ଅସୀମା ପଣ୍ଡା ମଧ୍ୟ 2018ରେ ବିବାହ କରିଥିଲେ, ମାତ୍ର ବିବାହର କିଛି ଦିନ ପରେ କଳହ ହେବାରୁ ସେ ମଧ୍ୟ ନିଜ ସ୍ୱାମୀକୁ ଡିଭୋର୍ସ ଦେଇଛନ୍ତି। ଆଉ ଏ ଲିଷ୍ଟର ଶେଷରେ ଆସୁଛନ୍ତି ଲୋକପ୍ରିୟ ଯୋଡ଼ି ଅନୁଭବ ଏବଂ ବର୍ଷା। ଉଭୟ 2014ରେ ଖୁବ୍ ଧୁମଧାମରେ ବିବାହ କରିଥିଲେ। ବର୍ତ୍ତମାନ ସେହି ଚର୍ଚ୍ଚିତ ଯୋଡ଼ି କୋର୍ଟରେ ଛାଡ଼ପତ୍ର ପିଟିସନ ଦାଖଲ କରିଛନ୍ତି। ଦୀର୍ଘ 4 ବର୍ଷ ହେବ ଯୋଡ଼ି କହିବାକୁ ଗଲେ ପୁରାପୁରି ଅଲଗା ହୋଇଯାଇଛନ୍ତି। ହୁଏତ ଏବେ ସୁଦ୍ଧା ସେମାନଙ୍କ ଛାଡ଼ପତ୍ର ହୋଇନାହିଁ। ତେବେ ଫ୍ରେଣ୍ଡସ୍, ଆଗକୁ ଏଇଭଳି ଅଲିଉଡ ଜଗତର ଦମଦାର ଖବର ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ କ୍ଲିକ୍ କରିଦିଅନ୍ତୁ ଏବଂ ଆପଣଙ୍କୁ ଏହି ଯୋଡ଼ିମାନଙ୍କ ମଧ୍ୟରୁ କେଉଁ ଯୋଡ଼ି ଏବେ ବି ପସନ୍ଦ ଆସୁଛି ଆମକୁ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ।